ଓଡ଼ିଶାରେ କଂଗ୍ରେସ ରାଜ୍ୟ ପ୍ରଭାରୀ ଏ ଚେଲା କୁମାର ପିସିସି ସଭାପତି ପରିବର୍ତ୍ତନ ନେଇ ଆରମ୍ଭ ହୋଇଛି ଆଲୋଚନା। ବିଧାୟକମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ରାଜ୍ୟ ପ୍ରଭାରୀ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ସହିତ ଆଲୋଚନା କରିଛନ୍ତି। ଏହାପରେ ଅନ୍ୟ ବିଧାୟକମାନଙ୍କୁ ଜଣ ଜଣ କରି ଭେଟିବେ। ପୂର୍ବତନ ବିଧାୟକମାନଙ୍କୁ ମଧ୍ୟ ଭେଟିବେ। କାର୍ଯ୍ୟକାରୀ ସଭାପତି, ପୂର୍ବତନ ପିସିସି ସଭାପତି ଏବଂ ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ଓଡ଼ିଶାରୁ ଫେରିବା ପରେ ଚେଲା କୁମାର ତାଙ୍କ ରିପୋର୍ଟ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଦେବେ। କିଏ ହେବେ ପିସିସି ସଭାପତି, ଚୂଡ଼ାନ୍ତ ନିଷ୍ପତ୍ତି ନେବେ କଂଗ୍ରେସ ଅଧ୍ୟକ୍ଷା।
Since the PCC President Mr. Niranjan Patnaik has submitted his resignation, so it is my duty to hear the views of all the leaders, not only MLAs, Member of Parliament and also the former Member of Parliament, MLAs and former PCC President, senior leaders. So this is a process. We started the process. After the processing everything, we will declare it.
ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହୋଇଛନ୍ତି। ଦୀପକ, କଂଗ୍ରେସ ଶିବିରରେ ବର୍ତ୍ତମାନ କ'ଣ ଚାଲିଛି, ଏ ବାବଦରେ ଆଲୋଚନା ଆରମ୍ଭ ହେଲାଣି?
ଦେଖନ୍ତୁ ରାଧାଶ୍ୟାମ, ଯଦି କହିପାରିବେ ଚେଲା କୁମାର ଆଜି ସକାଳେ ଆସିକି ପହଞ୍ଚିଥିଲେ। ସିଧାସଳଖ ଯଦି କହିବା ପିସି ସଭାପତି ତାଙ୍କୁ ଆଣିକି କଂଗ୍ରେସ ଭବନ ଆସିଛନ୍ତି। କଂଗ୍ରେସ ଭବନରେ ବୈଠକ ଆରମ୍ଭ ହୋଇସାରିଛି। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସହିତ ଅଧଘଣ୍ଟା ଆଲୋଚନା ହେଇଥିଲା। ଗୁରୁତ୍ୱପୂର୍ଣ୍ଣ, ସେ ନରସିଂହ ମିଶ୍ର ଏତିକି ଖାଲି କହିଛନ୍ତି, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଥିଲା ଆଉ ଏଇଟା ହିଁ ଦିଗ ଆଗକୁ କଂଗ୍ରେସ ଆଗକୁ କେମିତି ସୁଦୃଢ଼ ହେବ ତାହା ପ୍ରତି ଆଲୋଚନା ହେଇଛି। ଆଉ ଗଣମାଧ୍ୟମ କିଛି କହିଲେନି କ'ଣ ଆଲୋଚନା ହେଇଥିଲା। ମୁଖ୍ୟତଃ ଯଦି କହିପାରେ ଯେଉଁ ପିସିସି ସଭାପତି ପରିବର୍ତ୍ତନ ପାଇଁ ଏଇଟା ଆଲୋଚନା ହେଉଛି। ଗୋଟେ ଯଦି କହିବା ଚେଲା କୁମାର ଗୋଟେ ଗୋଟେ ବିଧାୟକ ସହିତ ୱାନ୍ ଟୁ ୱାନ୍ କରୁଛନ୍ତି, ସିଧାସଳଖ କଥା ହେଉଛନ୍ତି। ସମସ୍ତ ବିଧାୟକ ଏକା ସାଙ୍ଗେ ନୁହଁ, ଗୋଟେ ଗୋଟେ କରି କଥା ହେବେ। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଆଜି ପ୍ରୋଗ୍ରାମ ତାଙ୍କର ଯାହା ରହିଛି, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ପ୍ରୋଗ୍ରାମ ରହିଛି। ଆଉ ଏବେ ଯଦି କହିବା ସନ୍ତୋଷ ସିଂ ସାଲୁଜା ବି ଏବେ ଯାଇଛନ୍ତି। ନରସିଂହ ମିଶ୍ର ଗଲା ପରେ ସନ୍ତୋଷ ସିଂ ସାଲୁଜା ଯାଇଛନ୍ତି। କେମିତି ଆଗକୁ କଂଗ୍ରେସ ବଢ଼ିବ, କଂଗ୍ରେସ ପିସି ପରିବର୍ତ୍ତନ ହେବ କି ନାହିଁ, ସମସ୍ତ ବିଧାୟକଙ୍କର ସହିତ ଆଲୋଚନା କରିବେ, ପୂର୍ବତନ ପିସି ସହିତ ଯେଉଁ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବେ। ଆଉ ଯଦି କହିପାରିବା କେନ୍ଦ୍ର ଯେଉଁ ମନ୍ତ୍ରୀ ଥିଲେ, ବରିଷ୍ଠ ଯେଉଁମାନେ ଅଛନ୍ତି କଂଗ୍ରେସର, ତାଙ୍କ ସହିତ ବି ଆଲୋଚନା କରିକି ତାଙ୍କ ସହିତ ଆଲୋଚନା କରି ତାଙ୍କର ପତଦାନ ନେବେ। ଯଦି ଆମ ସହିତ ତାରା ବାହିନୀପତି ଆସିକି ପହଞ୍ଚନ୍ତି, ସେ ବି ଏଇନା ଯାହା କହିବା ଚେଲା କୁମାର ସହିତ ଆଲୋଚନା କରିବେ। ତାଙ୍କର ଯେଉଁ ଦେଖୁଥିବେ ଯେଉଁ କାରଣ ଜଣ ଜଣ ସହିତ ଯେଉଁ ଆଲୋଚନା କରିବାର ମୁଖ୍ୟତଃ ରହିଛି, ସମସ୍ତେ ଆସି ଗୋଟେ ଗୋଟେ ବିଧାୟକ ପହଞ୍ଚୁଛନ୍ତି। କାରଣ ଯେଉଁଟା ସମସ୍ତଙ୍କର ମୁଖ୍ୟତଃ ତାଙ୍କର ସମସ୍ତ ମୁଖ୍ୟ ତାଙ୍କର ନିଆଯିବ, ତାଙ୍କର ମତାମତ ନିଆଯିବ, କେମିତି କଂଗ୍ରେସକୁ ସୁଦୃଢ଼ କରାଯିବ ତାର ହିଁ ରହିବ। ଆମ ସହିତ ତାରା ବାହିନୀପତି ଅଛନ୍ତି, କ'ଣ କହିବେ ସାର୍? ଗୋଟେ ଜଣ ଜଣ କରି ଆଜି ଚେଲା କୁମାର ବିଧାୟକ ସହିତ ଆଲୋଚନା କ'ଣ କହିବେ?
ହଁ, ସ୍ୱାଗତ ଯୋଗ୍ୟ କଥା। ଏ ନିଶ୍ଚିତ ଭାବରେ ସ୍ୱାଗତ। ଡିସିପ୍ଲିନ ଭାବରେ ଯେ ସବୁ ବିଧାୟକମାନେ ମିଶିବେ, ସିନିୟର ଲିଡର ମିଶିବେ, ମାନେ ଏଇଟା ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ, କଂଗ୍ରେସ ଦଳକୁ ବଞ୍ଚେଇବା ପାଇଁ କଂଗ୍ରେସର ଇଏ ଗୋଟେ ବଡ଼ ପ୍ରୟାସ। ଆକୁ ମୁଁ ସ୍ୱାଗତ କରୁଛି।
ସାର୍, ଗୋଟେ ବଡ଼ କଥା ହଉଛି ଯେ ଦୁଇଟି କଥା ଉଠୁଥିଲା ଯେ ବିଧାୟକ ଦଳ ନେତା ପରିବର୍ତ୍ତନ, ପିସିସି ପରିବର୍ତ୍ତନ, ଏ ବିଷୟରେ କ'ଣ ବିଶେଷ ଭାବରେ ଆଲୋଚନା ହେବ?
ନାଇଁ, ୟା ଉପରେ ବିଧାୟକ ଦଳର ନେତା ପରିବର୍ତ୍ତନ ଏକଥା ମୁଁ ଜାଣିନି, ଏଇଟା ମୋ ନଜରକୁ ଆସିନି।
କିନ୍ତୁ ପିସିସି ପରିବର୍ତ୍ତନ ସଭାପତି
ପିସିସି ତ ନିଜେ ଚାହୁଁଛନ୍ତି ରହିବାକୁ ଚାହୁଁନାହାନ୍ତି। ପିସିସି ନିଜେ ଚାହୁଁନାହାନ୍ତି ରହିବା ପାଇଁ।
ଆଚ୍ଛା, କ'ଣ ସେଟା ଆପଣ କହିବେ?
ମୁଁ କ'ଣ କହିବି କ'ଣ ନାହିଁ, ମୁଁ ଜଣ ଜଣ ଡାକିଛନ୍ତି ମୁଁ।
ଯାହାକି ଆପଣ ଶୁଣୁଥିଲେ, ଯେମିତି ରାଧେଶ୍ୟାମ ଦେଖିଥିଲେ, ତାରା ବାହିନୀପତି କହିଲେ ପିସିସି ସଭାପତି ପରିବର୍ତ୍ତନ ହେବାର ଗୋଟେ ଠୋସ୍ ଯାହା ତାଙ୍କ ପ୍ରମାଣ ମିଳିଛି। କାରଣ ନିରଞ୍ଜନ ପଟ୍ଟନାୟକ 2019ରୁ ଇସ୍ତଫା ଦେଇଛନ୍ତି, ତାଙ୍କୁ ଗ୍ରହଣ ହେଇନାହିଁ। କିନ୍ତୁ ଏବେ ଯୋଉ କଂଗ୍ରେସ ଯଦି କହିପାରିବା ଜାତୀୟ ସ୍ତରରେ ବି ହଉ
ଏ ନିଷ୍ପତ୍ତି ବୋଧ ହୁଏ ଦୀପକ ପୂର୍ବରୁ ମଧ୍ୟ ନିଆଯାଇ ପାରିଥାନ୍ତା ଏବଂ ଯଦିଓ ନିରଞ୍ଜନ ପଟ୍ଟନାୟକ କାର୍ଯ୍ୟ କରିବାକୁ ହିଁ ଚାହୁଁନାହାନ୍ତି, ତାହେଲେ ଏତେ ଦିନ ଧରି ବିଳମ୍ବ କ'ଣ, ଏବେ ସମୀକ୍ଷା କ'ଣ ପାଇଁ? ଏବଂ କେବଳ ପିସିସି ସଭାପତି ଯେତେବେଳେ ନିରଞ୍ଜନ ପଟ୍ଟନାୟକ ଦାୟିତ୍ୱ ନେଇଥିଲେ, ଦଳ ମଧ୍ୟ ଏକଥା ଠିକ୍ କହିଥିଲା, ଅନ୍ୟ ନେତାମାନେ କହିଥିଲେ ଯେ ଦଳ କିଭଳି ଆଗକୁ ଯିବ ସେ ପ୍ରୟାସ ହେବ, କେବଳ କଂଗ୍ରେସକୁ ସଜଡ଼ା ଯିବ। କିନ୍ତୁ ଏ ଭିତରେ ମଧ୍ୟ ଅନେକ ବର୍ଷ ବିତିଗଲାଣି, ପୁଣି ଥରେ ସେଇ ପ୍ରକ୍ରିୟାରେ ହିଁ ଅଟକିଛି କି କଂଗ୍ରେସ?
ଦେଖନ୍ତୁ ରାଧେଶ୍ୟାମ, ଯଦି କହିବା ଜାତୀୟ ସ୍ତରରେ ଏବେ ଯଦି କହିପାରିବା ଗୋଟେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି କଂଗ୍ରେସର, ତାରି ପ୍ରଭାବରେ ଏଇଟା ସବୁ ରାଜ୍ୟରେ ଯେଉଁଠି ରାଜ୍ୟର କଂଗ୍ରେସ ଯେଉଁଠି ରହିଯାଇଥିଲା, ଯେଉଁମାନେ ଇସ୍ତଫା ଦେଇଥିଲେ ତାଙ୍କର ବି ଗୋଟେ ରହିଛି ରାଜ୍ୟ ସ୍ତରରେ ବି କେମିତି ପରିବର୍ତ୍ତନ ଆଗକୁ ହେବ, କେମିତି କଂଗ୍ରେସ ଆଗକୁ ବଢ଼ିବ ତା ନେଇକି ଏବେ ରହିଛନ୍ତି। ଆଉ ଯେଉଁମାନେ ବିଧାୟକମାନେ ବାରମ୍ବାର କହି ଆସୁଥିଲେ ପରିବର୍ତ୍ତନ ପରିବର୍ତ୍ତନ କଥା, ସେଇଟା ଚେଲା କୁମାର ଆଜି ଆସିକି ଯଦି କହିବେ ରାଧେଶ୍ୟାମ ଜଣ ଜଣ କରିକି ଯଦି କହିବେ ବିଧାୟକ ସହିତ କଥା ହେଉଛନ୍ତି, ତାଙ୍କର ଆଲୋଚନା ନେଇକି ଉପସ୍ଥାପନ କରିବେ ହାଇକମାଣ୍ଡ ପାଖରେ। ହାଇକମାଣ୍ଡ ଯେଉଁ ପରିବର୍ତ୍ତନ ନାରା ଦେଇଥିଲେ, ତାହା ହିଁ ସ୍ପଷ୍ଟ ଜଣାପଡ଼ୁଛି ଯେ ପିସିସି ପରିବର୍ତ୍ତନ ହେବାର ଓଡ଼ିଶାରେ ବହୁତ ସମ୍ଭାବନା ଅଛି।
ନିହାତି ଏ ପରିବର୍ତ୍ତନ କଂଗ୍ରେସ ସପକ୍ଷରେ ଯଦି ଯିବ ତାହେଲେ ମଙ୍ଗଳ। ବାରମ୍ବାର ପରିବର୍ତ୍ତନକୁ ନେଇ କିଭଳି କେମିତି ଗ୍ରହଣ ହେବ କଂଗ୍ରେସ, ତାହା ଗୋଟେ ଚିନ୍ତାଜନକ ବ୍ୟାପାର ହୋଇପାରେ। ତେବେ ଚେଲା କୁମାରଙ୍କ ରିପୋର୍ଟ ଉପରେ ଇଏ ମଧ୍ୟ ପୁରା ନିର୍ଭର କରୁଛି ଏବଂ ସମୀକ୍ଷା କରିବା ପରେ କ'ଣ ସେ ରିପୋର୍ଟ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଆମ ରିପୋର୍ଟର ଦୀପକ ମହାନ୍ତି ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।